ତରଫରୁ ଐତିହାସିକ ତ୍ରିରଙ୍ଗା ଶୋଭାଯାତ୍ରା। ସାରା ଭାରତବାସୀ ଯେତେବେଳେ ସ୍ଵାଧୀନତାର ୭୫ତମ ବର୍ଷର ଅମୃତ ମହୋତ୍ସବ ପାଳନ କରିବା ନିମନ୍ତେ ପ୍ରତି ଘରେ ଘରେ ତ୍ରିରଙ୍ଗା ଉଡାଉଛନ୍ତି, ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ଭାବରେ ଦେଶପ୍ରିତି ଭାବ ପ୍ରଦର୍ଶନ କରି ସହିଦ ହୋଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏକ 75 ମିଟର ତ୍ରିରଙ୍ଗା ଶୋଭାଯାତ୍ରା କରିଛି। ଭାରତମାତାର ଜୟଗାନ କରି ଶୋଭାଯାତ୍ରାଟି ସ୍ଥାନୀୟ ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଶ୍ରୀମନ୍ଦିର ଦେଇ ପୁନଃ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଏହାକୁ ସଫଳ ରୂପାୟନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ପୁରୀ ନଗର ସମ୍ପାଦକ ଶିବଶଙ୍କର ବେହେରାଙ୍କ ନେତୃତ୍ୱରେ ସମ୍ପାଦନ ହୋଇଛି। ଏଥିସହ ଏବିଭିପିର ରାଜ୍ୟ ଉପସଭାପତି ତଥା ପୁରୀ ବିଭାଗ ପ୍ରମୁଖ ଅଧ୍ୟାପକ ଶ୍ରୀଯୁକ୍ତ ଅଜିତ କୁମାର ଦଳାଇ, ରାଜ୍ୟ କୋଷାଧ୍ୟକ୍ଷ ସୌମେନ୍ଦ୍ର ଦାସ, ପୁରୀ ନଗର ସଭାପତି ଅଧ୍ୟାପକ ଡଃ ସୁଶାନ୍ତ କୁମାର ରାୟ, ରାଜ୍ୟ ଜିଜ୍ଞାସା ସହ ସଂଯୋଜକ ଲିଟୁନ ଦାସ, ବିଭାଗ ସଂଯୋଜକ ତାରା ପ୍ରସାଦ ଦାଶ, ପୁରୀ ଜିଲ୍ଲା ସହ ପ୍ରମୁଖ ଡଃ ରାକେଶ କୁମାର ମିଶ୍ର, ନଗର ସହ ସମ୍ପାଦକ ବିସ୍ମୟ ରଞ୍ଜନ ପଟ୍ଟନାୟକ, ନଗର ଏସ୍ଏଫ୍ଏସ୍ ଚିନ୍ମୟ କୁମାର ବାରିକ, ନଗର କ୍ରୀଡ଼ା ପ୍ରମୁଖ ରାଜେଶ କୁମାର ସେଠୀ, ସୁରେଶ କୁମାର ହାତୀ, ଶିବାନନ୍ଦ ପାଢ଼ୀ, ବିଶାଳ ସାହୁ, ପ୍ରତୀକ ପଟ୍ଟନାୟକ, ରାକେଶ କୁମାର ସ୍ୱାଇଁ, ସୁରେଖା ସାହୁ, ମାନସ ଦାସ, ଶ୍ରୀକ୍ଷେତ୍ର ବାରିକ ସହ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।